Hello friends, good morning to all of you. ମୁଁ ସୁକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଆମର ଗଞ୍ଜାମ ସହରର, ଓଡ଼ିଶାର ବହୁତ ବଡ଼ ପ୍ରସିଦ୍ଧ ଏରିଆ, ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏରିଆକୁ ମୁଁ ଆଜି ଆପଣଙ୍କୁ ଦେଖାଇବାକୁ ଆସିଛି। ଦେଖନ୍ତୁ, ଏହା ଭଞ୍ଜନଗର ଆଉ ସୁରଡ଼ା ଡ୍ୟାମ୍ର ଏକ ଦୃଶ୍ୟ। ଏହା ହେଉଛି ଏକ ପର୍ଟିକୁଲାର ଆମର ସୋରଡ଼ା ଡ୍ୟାମ୍ର ଦୃଶ୍ୟ। ମୁଁ ଆଜି ଆସିଛି ସୋରଡ଼ାକୁ ଦେଖିବା ପାଇଁ, ସୋରଡ଼ା ଡ୍ୟାମ୍କୁ ପରିଦର୍ଶନ କରିବା ପାଇଁ ଆସିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ପରିଦର୍ଶନ କରାଉଛି ସୋରଡ଼ା ଡ୍ୟାମ୍ର ଏଇ ଉପର ଭାଗର ଦୃଶ୍ୟଟି, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଆପଣ କିପରି ବହୁତ ଆକର୍ଷିତ କରିପାରିଛି ଏଇ ଜାଗାଟି, ବହୁତ ହୃଦୟସ୍ପର୍ଶୀ କରିପାରିଛି। ମୁଁ ପାହାଡ଼ର ଶିଖରରେ ରହିକି ମୁଁ ଆପଣଙ୍କୁ ପୁରା ପରିକ୍ରମଣା କରାଉଛି। ଦେଖନ୍ତୁ, ତଳେ ଶିବ ମନ୍ଦିର ଅଛି, 108 ଶିବ ମନ୍ଦିର ଅଛି, ଯେଉଁଟାକି ଓଡ଼ିଶାର ନମ୍ବର 1। ଦେଖନ୍ତୁ, ସହରର ଚାରିପଟର ପରିପାର୍ଶ୍ୱର ମୁଁ ଦୃଶ୍ୟକୁ ଆପଣଙ୍କ ସାମ୍ନାରେ ଭିଡ଼ିଓ କରିକି ପ୍ରସ୍ତୁତ କରିକି ଦେଖାଉଛି। ବହୁତ ହି ଆକର୍ଷିତ କରିଛି, ବହୁତ ହୃଦୟସ୍ପର୍ଶୀ, ବହୁତ ହି ସବୁଜମୟ ଭରା ଜାଗା। ଆଉ ସାଇଡ଼ରେ ଏଇ ନଦୀଟି ଯାଇଛି, ନଦୀର ନାଁ ହେଉଛି ଋଷିକୁଲ୍ୟା ନଦୀ। ତ ଦେଖନ୍ତୁ, ଦୂରରେ ବହୁତ ବଡ଼ ବଡ଼ ପାହାଡ଼ ଦେଖାଯାଉଛି, ଯେଉଁଟାକି ଏକ ମନାଲି ଭଳି ଫିଲ୍ ହେଉଛି। ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟି। ମୁଁ ଆପଣଙ୍କୁ ଅପିଲ କରୁଛି, ଏଇ ସୋରଡ଼ା ଏରିଆକୁ ଆସନ୍ତୁ, ଆପଣ 2-3 ଦିନ ଛୁଟି ମନେଇକି ଯାଆନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ ଏ ଜାଗାର ମହତ୍ତ୍ୱ କିପରି। ବହୁତ ଡିମାଣ୍ଡ ଅଛି, ଲୋକମାନେ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ହୋଇକି ବହୁତ ହି ପ୍ରଶଂସା କରୁଛନ୍ତି। ତ ଚାଲନ୍ତୁ ଭଞ୍ଜନଗର ଡ୍ୟାମକୁ ଯିବା। ତ ନେଇକି ଆଜି ଆସିଲି ଆପଣଙ୍କୁ ଭଞ୍ଜନଗର ଡ୍ୟାମଙ୍କର ମଧ୍ୟ ପରିଦର୍ଶନ କରେଇବି ଆଜି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ହି ଆକର୍ଷିତ କରିଛି ଆମର ଭଞ୍ଜନଗର ଡ୍ୟାମଟି, ସାରା ଓଡ଼ିଶାରେ ପ୍ରସିଦ୍ଧ ଅଛି। ଏହି ଜାଗାଟି, ଏହି ରାସ୍ତାଟି ଆମର ବେଲେଶ୍ୱରକୁ ଯିବାକୁ ଅଟେ। ଦେଖନ୍ତୁ, ଆମର ପ୍ରଥମେ ଆପଣ ଡ୍ୟାମ୍ ପଡ଼ିବ, ଡ୍ୟାମ୍କୁ କ୍ରସ୍ କରି ଗଲେ ଉପରକୁ ଆମର ବେଲେଶ୍ୱର ପଡ଼ିବ। ବେଲେଶ୍ୱର ସାଇଡ଼୍ରେ, ବେଲେଶ୍ୱର ଉପରେ ଅଛନ୍ତି ପାହାଡ଼ ଉପରେ ପ୍ରଭୁ ଶିବଜୀ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହି ପାଣି ଅଛି ଆମର ଭଞ୍ଜନଗର ଡ୍ୟାମ୍ରେ। ଆମର ଭଞ୍ଜନଗର ଡ୍ୟାମ୍ର ନାମ ହେଉଛି ଋଷିକୁଲ୍ୟା, ସରି, ରସଲକୁଣ୍ଡା ଡ୍ୟାମ୍। ଦେଖନ୍ତୁ, ବିଡ଼କା ତରଫରୁ ବହୁତ ବଡ଼ ହୋଟେଲ, ବହୁତ ହି ଭବ୍ୟ ହୋଟେଲ ବନାଯାଇଛି। ଆପଣ ଏଠି ରହିକି ରାତିରେ ନିଜେ ଡିନର, ଟିଫିନ୍ ଆଉ ଲଞ୍ଚ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଘାଇ ହୁଡ଼ାର ଆମର ଭଞ୍ଜନଗର ଡ୍ୟାମ୍ର ଉପର ପାର୍ଶ୍ୱଟି ମୁଁ ଦେଖାଉଛି। ବହୁତ ହି ଦର୍ଶନୀୟ, ବହୁତ ହି ହୃଦୟସ୍ପର୍ଶୀ ହୋଇଛି। ମୁଁ ବହୁତ ବଡ଼ ପାହାଡ଼ ଉପରେ ଛିଡ଼ା ହେଇକି ଏଇ ତଳ ଦୃଶ୍ୟଟି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ବହୁତ ହି ଆକର୍ଷିତ ଲାଗିଛି। ଭଞ୍ଜନଗର ଡ୍ୟାମ୍ର ଏହି ଦୃଶ୍ୟ ବହୁତ ହି ଆକର୍ଷିତ। ମୁଁ ଆଗକୁ ମଧ୍ୟ ବହୁତ ବଡ଼ ଏକ ବ୍ଲଗ ବନେଇକି ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇ ଜାଗାଟିକୁ ଦେଖନ୍ତୁ, ଏହା ଆମର ରସଲକୁଣ୍ଡା ଡ୍ୟାମ୍, ଆମର ଭଞ୍ଜନଗର ସହରର। ବହୁତ ହି ଫୁଲ୍ ପାଣି ଅଛି ଆମର ଡ୍ୟାମ୍ରେ। ମାଛ ବି ବହୁତ ଭଲ ସ୍ୱାଦିଷ୍ଟ ମାଛ ମିଳୁଛି। ବହୁତ ମାଛ ଚାଷ ଏଠି କରାଯାଏ। ଆମର ଓଡ଼ିଶାରେ ବହୁତ ପ୍ରସିଦ୍ଧ ଏଇ ଡ୍ୟାମ୍ର ମାଛ ବହୁତ ସ୍ୱାଦିଷ୍ଟ ଅଟେ। ତ ମୁଁ ଆପଣଙ୍କୁ ନିବେଦନ କରୁଛି ଆଉ ଅପିଲ କରୁଛି, ଆମର ଭଞ୍ଜନଗର ସହରକୁ ଆସନ୍ତୁ, 2-3 ଦିନ ଛୁଟି ମନାନ୍ତୁ, ଆମର ଏଇ ବେଲେଶ୍ୱର ପୀଠ ଦେଖନ୍ତୁ, ଆମର ଏଇ ଡ୍ୟାମ୍ ସାଇଟ୍ ନେଚର କ୍ୟାମ୍ପକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ କି ଏ ଜାଗାଟିର ମହତ୍ତ୍ୱ କିପରି ଆଉ ଡିମାଣ୍ଡ କିପରି। ଚାରିପଟର ପର୍ଯ୍ୟଟକ ଆସୁଛନ୍ତି, ଆମର ସାରା ଓଡ଼ିଶାର ନାହିଁ, ସାରା ଭାରତ ବର୍ଷର ଲୋକମାନେ ଏହି ଜାଗାକୁ ପର୍ଯ୍ୟଟକ ହେଇକି ଆସୁଛନ୍ତି, ଚାରିପଟେ ପରିଦର୍ଶନ କରିକି ଯାଉଛନ୍ତି, ପ୍ରଶଂସା କରୁଛନ୍ତି। ଆମର ଓଡ଼ିଶାରେ ବିଭିନ୍ନ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହୋଇପାରିଛି, ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ବେଲେଶ୍ୱର ସାଇଟ୍ର, ଯେଉଁଟାକି ଆମ ଡ୍ୟାମ୍ ସାଇଟ୍ରେ ତିଆରି ହୋଇଛି। ବେଲେଶ୍ୱର ପୀଠଟା ଉପରେ ଅଛି କିପରି, କିନ୍ତୁ ବେଲେଶ୍ୱରର ଏକ ଛୋଟ ଦୃଶ୍ୟକୁ ମୁଁ ଆପଣଙ୍କୁ କିଛି ପରିମାଣରେ ମୁଁ ଆପଣଙ୍କୁ ଦର୍ଶନ କରାଇ ଦେଉଛି। ଦେଖନ୍ତୁ, ବହୁତ ଆକର୍ଷିତ କରିପାରୁଛି ଏହା ଦର୍ଶକମାନଙ୍କୁ, ପର୍ଯ୍ୟଟକମାନଙ୍କୁ। ଦେଖନ୍ତୁ, ପାଣି କିପରି ବହୁତ ଭର୍ତ୍ତି ହେଇକି ଅଛି, ବହୁତ ଆକର୍ଷଣ ଲାଗୁଛି। ଏଇ ଥଣ୍ଡା ପାଗରେ ଏଇ ନଭେମ୍ବର ଡିସେମ୍ବର ମାସରେ ବହୁତ ଲୋକମାନେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠି ଭିଡ଼ ଜମାନ୍ତି ଏଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଆମର ଭଞ୍ଜନଗର ସହର ଏହା ରସଲକୁଣ୍ଡା ଡ୍ୟାମ୍ ଅଟେ। ବହୁତ ପାଣି ଅଛି। ଏଇ ପାଣି ସୁଦୂର ବ୍ରହ୍ମପୁର ସହରକୁ ମଧ୍ୟ ପଠାଯାଏ ଡ୍ରିଙ୍କିଂ ୱାଟର କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଆସିଲି ବନବିହାରକୁ। ବନବିହାର ଅଞ୍ଚଳ ଏକ ଡ୍ୟାମ୍ ସାଇଟ୍ ନେଚର କ୍ୟାମ୍ପର ଏକ ପ୍ରମୁଖ ସ୍ଥାନ। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲକୁ କାଟିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଠି କରାଯାଇଛି ଡ୍ୟାମ୍ ସାଇଟ୍ ନେଚର କ୍ୟାମ୍ପର। ତ ଡ୍ୟାମ୍ ସାଇଡ଼୍ରେ ଏଇ ଜଙ୍ଗଲଟି ଅଛି, ତ ସେଥିପାଇଁ ଆର ନାମ ହେଉଛି ଡ୍ୟାମ୍ ସାଇଟ୍ ନେଚର କ୍ୟାମ୍ପ। ଦେଖନ୍ତୁ, ମୁଁ ଆପଣଙ୍କୁ ଅଭିବାଦନ ଦେଉଛି। ମୁଁ ଆଜି ଆସିଛି, ଆପଣମାନଙ୍କୁ ଦେଖାଉଛି। ଏଇ ବନବିହାର ସାମ୍ନାରେ ମୁଁ ଛିଡ଼ା ହେଇକି ଆପଣଙ୍କୁ ହାଏ କହୁଛି, ଅଭିବାଦନ ଦେଉଛି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଡ୍ରାଫ୍ଟ ସାଇଡ଼୍ରେ ପାଣି ଛାଡ଼ିବା ପାଇଁ, ଆମର ଡ୍ୟାମ୍ ସାଇଡ଼୍ରେ ପାଣି ଛାଡ଼ିବା ପାଇଁ ଗୋଟେ ଛୋଟିଆ ଡ୍ରାଫ୍ଟ ବନାଯାଇଛି। ଏଠାରେ ତିନୋଟି ଗେଟ୍ କରାଯାଇଛି। ଯେତେବେଳେ ଆମର ବନ୍ୟା ଆସେ, ଆମର ଏ ଡ୍ୟାମ୍ରେ ପାଣି ଭର୍ତ୍ତି ହୋଇଯାଏ, ଫୁଲ୍ ହୋଇଯାଏ, ବନ୍ୟାର ସମ୍ଭାବନା ଥାଏ, ସେତେବେଳେ ଏଇ ପାଣି ଛଡ଼ାଯାଏ ଏଇ ଗେଟ୍ ମାଧ୍ୟମରେ। ତିନୋଟି ଯାକ ଗେଟ୍ ଖୋଲାଯାଏ, ଯାହାଫଳରେ ଡ୍ୟାମ୍ର ସନ୍ତୁଳନ ହୋଇଯାଏ, ସନ୍ତୁଳିତ ହୋଇଯାଏ, ଯାହାଫଳରେ ବନ୍ୟା ହେବାର କି ଡ୍ୟାମ୍ ଭାଙ୍ଗିବାର ସମ୍ଭାବନା ବହୁତ କମ୍ ଥାଏ। ତ ଏଥିପାଇଁ ଏଇ ଜାଗାଟି, ଏଇ ଡ୍ରାଫ୍ଟ ସାଇଟ୍ଟି ବନାଯାଇଛି, ଯେଉଁଟାକି ଏକ ସିକ୍ୟୋର ଅଟେ। କିନ୍ତୁ ଦେଖନ୍ତୁ, ଡ୍ରାଫ୍ଟକୁ ପୁରା ଲାଗିକି ପାଣି ଅଛି, ବହୁତ ପାଣି ଅଛି। ଏ ବର୍ଷ ବହୁତ ପରିମାଣରେ ବର୍ଷା ହୋଇଥିଲା ଆମର ଭଞ୍ଜନଗର ସହରରେ। ଦେଖନ୍ତୁ, ଚାରିପଟର ଦୃଶ୍ୟ ଦେଖାଉଛି ମୁଁ ଆପଣଙ୍କୁ। ଚାରିପଟ ପାହାଡ଼ର ଦୃଶ୍ୟ ଦେଖାଉଛି। ବଡ଼ ବଡ଼ ପାହାଡ଼ ସାଇଡ଼ରେ ଅଛି। ପାହାଡ଼ ଉପରକୁ ମଧ୍ୟ ପାଣି ଉଠୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ବନବିହାର ଭିତରକୁ ନେଇକି ଆସିଲି। ବନବିହାର ଭିତରେ ଗୋଟିଏ ବ୍ରିଜ ବନାଯାଇଛି, ଯେଉଁ ବ୍ରିଜଟା କି ଯେଉଁଟା ଲୋକମାନଙ୍କ ବୁଲିବା ପାଇଁ କରାଯାଇଛି। ଏଇ ବ୍ରିଜ ମାଧ୍ୟମରେ ଦେଖନ୍ତୁ, ବ୍ରିଜକୁ ଡେଇଁକି ପାଣି କ୍ରସ୍ କରିକି ଏପଟକୁ ଆସିଛି। ମୁଁ ପାଣିକୁ ପାର କରିକି ମୁଁ ଯାଉଛି ଆଣ୍ଠିଏ ପାଣିରେ। ଦେଖନ୍ତୁ, ବ୍ରିଜ ଉପରକୁ ଚଢ଼ିକି ମୁଁ ଯାଉଛି। ଏଇ ବ୍ରିଜଟାକୁ କ୍ରସ୍ କରିକି ସେ ହାଉସ୍ ପାଖକୁ ଯିବି। ଲୋକମାନେ ମଧ୍ୟ, ପର୍ଯ୍ୟଟକମାନେ ଆସିବାରେ ଲାଗିଗଲେଣି। ପାଣି ବହୁତ ପରିମାଣରେ ଅଛି, ବହୁତ ହି ଆକର୍ଷିତ ଲାଗୁଛି, ଚିଲିକା ମହି ଭଳି ଦେଖାଯାଉଛି। ଚାରିପଟେ ପାଣି ହିଁ ପାଣି ଦେଖାଯାଉଛି, ଯେଉଁଟାକି ବହୁତ ଆକର୍ଷିତ, ହୃଦୟସ୍ପର୍ଶୀ ଲାଗୁଛି, ବହୁତ ବିମୋହିତ କରୁଛି, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏ ଏରିଆଟି। ଦେଖନ୍ତୁ, ଏ ଆମର ଭଞ୍ଜନଗର ରସଲକୁଣ୍ଡାର ଆମର ଡ୍ୟାମ୍ର ଦୃଶ୍ୟ ଅଟେ। ଦେଖନ୍ତୁ, ଏହା ଓଡ଼ିଶାର ଏକ ପ୍ରସିଦ୍ଧ ଡ୍ୟାମ୍ ଅଟେ। ପାଣି ଫୁଲ୍ ଅଛନ୍ତି। ଯେଉଁମାନେ ବି ଏଠି ପିକନିକ୍ କରିବା ପାଇଁ ଆସନ୍ତି, ଏଇ ଜାଗାକୁ ଛାଡ଼ନ୍ତିନି। ଘଣ୍ଟା ଘଣ୍ଟା ସଂଖ୍ୟା ଏଠି ନିଜର ଅନୁଭବକୁ ଏଠି ନିଭାନ୍ତି, ନିଜ ସମୟକୁ କାଟନ୍ତି ଏଠି। ଦେଖନ୍ତୁ, ଲୋକମାନେ, ଲେଡ଼ିସ୍ ମାନେ ମଧ୍ୟ, ଜେଣ୍ଟସ୍ ଲୋକମାନେ ମଧ୍ୟ ଆସିଲେଣି, ବହୁତ କପଲ ଲୋକ ମଧ୍ୟ ଆସିଲେଣି। ପର୍ଯ୍ୟଟକ ହୋଇ ଏଇ ଜାଗାର ମଜା ନେଉଛନ୍ତି, ବହୁତ ମାନେ ଉପଭୋଗ କରୁଛନ୍ତି ଏ ଜାଗାକୁ। ଏଇ ଶୀତ ଦିନର ଏଇ ଛୁଟି ମନେଇବା ଦିନ ସମୟଟି ଆସିଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି। ଦେଖନ୍ତୁ, ମୁଁ ମଧ୍ୟ ଅଛି ଏଇ ଜାଗାରେ, ଏଇ ବ୍ରିଜ ଉପରେ। ମୋର ପଛପଟର ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ମୋତେ ବହୁତ ଖୁସି ଅନୁଭବ କରୁଛି ମୁଁ ଏଇ ଜାଗାକୁ ଆସି। ମୋତେ ଏଇଠୁ ଯିବାକୁ ମନ ଲାଗୁନାହିଁ। ଆପଣମାନଙ୍କୁ ବି ଆଶା କରୁଥିବ, ଏଇ ଜାଗାଟି ବହୁତ ଖୁସି ଲାଗୁଥିବ ଦେଖିକି, ହୃଦୟସ୍ପର୍ଶୀ ଲାଗୁଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ରିସର୍ଟକୁ ନେଇକି ଆସିଲି। ଆମର ଏଇ ବନବିହାର ଭିତରେ ହିଁ ଅଛି, ଯେଉଁଟାକି ସାଇଡ଼ରେ ଡ୍ୟାମ୍ ଅଛି ଆଉ ସାଇଡ଼ରେ ଜଙ୍ଗଲ ଅଛି। ଜଙ୍ଗଲ ସାଇଡ଼ରେ ରିସର୍ଟଟା ବନାଯାଇଛି, ତା ସହିତ ଡ୍ୟାମ୍ ବି ଲାଗିକି ରହିଛି ସାଇଡ଼ରେ। ଏଇ ଡ୍ୟାମ୍ର ପାଣିର ପବନ ମଧ୍ୟ ଏଠି ବହୁତ ମାତ୍ରାରେ ଆସୁଛି। ଦେଖନ୍ତୁ, ଚାରିପଟେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ହି ଆକର୍ଷିତ କରାଯାଇଛି। ଏଇଠି ଟେଣ୍ଟ ହାଉସ୍ ବନାଯାଇଛି। ଏଠି ଲୋକ ଆସି ରାତି ବିତଉଛନ୍ତି, 2-3 ଦିନ ରାତି ବିତେଇକି ଯାଉଛନ୍ତି। ପର ଡେ ଏଠି ଆପଣ ରହିବାକୁ ହେଲେ 2500 ଟଙ୍କା ଆପଣ ପେମେଣ୍ଟ କରିବାକୁ ପଡ଼ିବ, ଅନଲାଇନ୍ ବୁକିଂ କରିବାକୁ ପଡ଼ିବ। ଆପଣଙ୍କୁ ଟିଫିନ୍ ମିଳିବ, ଲଞ୍ଚ ମିଳିବ ଆଉ ଡିନର ମଧ୍ୟ ମିଳିବ। ଦେଖନ୍ତୁ, ଏଇ ଶୀତ ଦିନେ 11-12 ଡିଗ୍ରୀ ଟେମ୍ପରେଚର, ଏଇ ଶୀତ ଦିନେ ଆପଣ ଆସି ଏଠି ରହିପାରିବେ। ଯଦି ନୂଆ ନୂଆ ଯେଉଁମାନେ ବିବାହିତ କରିଥିବେ, ଏଠି ହନିମୁନ୍ ମନାଇବା ପାଇଁ ମଧ୍ୟ ଏକ ପ୍ରକୃତ ଭଲ ସ୍ଥାନଟିଏ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟର ଦୃଶ୍ୟକୁ ମୁଁ ଦେଖାଉଛି। ବହୁତ ହୃଦୟସ୍ପର୍ଶୀ, ବହୁତ ଚିତ୍ତାକର୍ଷକ, ବହୁତ ଆକର୍ଷଣୀୟ ଏ ଜାଗାଟି। ଓଡ଼ିଶାର ଏକ ନମ୍ବର 1 ସ୍ଥାନଟି ଏହା। ଆମର ଭଞ୍ଜନଗର ସହରରେ ଏହା ଅବସ୍ଥିତ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅପିଲ କରୁଛି, ଆସନ୍ତୁ ଏଇ ଜାଗାକୁ, 2-3 ଦିନ ଛୁଟି ମନେଇକି ଯାଆନ୍ତୁ। ଆପଣ ଦେଖିପାରିବେ, ଅନୁଭବ କରିପାରିବେ, ହୃଦୟରେ ଆପଣ ହୃଦୟଙ୍ଗମ ହୋଇପାରିବେ ଯେ ଜାଗାଟି କିପରି ବିମୋହିତ କରିପାରିଛି। ଦେଖନ୍ତୁ, ଏଇ ଟେଣ୍ଟ ହାଉସ୍ ଗୁଡ଼ାକୁ ଦେଖନ୍ତୁ, ସବୁ ଫେସିଲିଟି ଏଠି ଆଭେଲେବଲ୍ କରାଯାଇଛି। ଏଠି ରୋଷେୟା ମଧ୍ୟ ଅଛି। ରୋଷେୟା ମଧ୍ୟ ରୋଷେଇ କରି ଆପଣଙ୍କୁ ଦେବେ ଚାଏ, ଟିଫିନ୍, ଆଉ ଯେତେବେଳେ ଯାହା ଆପଣ ଡିମାଣ୍ଡ କରିବେ, ଆପଣ ପେମେଣ୍ଟ କରି ଏଠି ସବୁ ଫୁଲଫିଲମେଣ୍ଟ କରିପାରିବେ। ଦେଖନ୍ତୁ, ଏଠି ଡାଇନିଂ ସେଟ୍ ଲଗାଯାଇଛି। ଏଇ ଖରାରେ, ଏଇ ଶୀତୁଆ ଦିନର ଖରାରେ ଆପଣ ବସିକି ଏଠି ଚାହା ଆଉ କଫି ମଧ୍ୟ ପିଇପାରିବେ। ଦେଖନ୍ତୁ, ବହୁତ ହି ଆକର୍ଷିତ କରିଛି ଏଇ ଜାଗାଟି, ଯୋଉଟାକି ନିରୋଳା ସ୍ଥାନ ହୋଇଛି, ବହୁତ ସୁନସାନ, ବହୁତ ଗ୍ରିନେରୀ।
ବହୁତ ହି ସିନେରୀ ଲାଗୁଛି ଏ ଜାଗାଟି, ବହୁତ ହି ହୃଦୟସ୍ପର୍ଶୀ ଲାଗୁଛି। ଆପଣ ଏଠି ଆସିଲେ ନା 2-3 ଘଣ୍ଟା ବିତେଇବାକୁ ଇଚ୍ଛା ଲାଗିବ, ଏଠି ଯିବାକୁ ମନ ଲାଗିବନି। ମୁଁ ଏଠି ଆପଣଙ୍କୁ ଦାବେକି ତାରା କହୁଛି ମୁଁ ଆପଣଙ୍କୁ। ଦେଖନ୍ତୁ, ସେପଟେ ଡ୍ୟାମ୍ ଦେଖାଯାଉଛି। ଏଇ ଚାରିପଟର ଦୃଶ୍ୟକୁ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରତ୍ୟେକ କୋଣ ଅନୁକୋଣକୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଇ ଜାଗାଟି ବହୁତ ଆକର୍ଷଣ, ବୁଲିବା ପାଇଁ ଏକ ପ୍ରକୃତ ସ୍ଥାନ ଅଟେ, ଏକ ପ୍ରମୁଖ ସ୍ଥାନ ଅଟେ। ଦେଖନ୍ତୁ, ଆଗରେ ଗୋଟେ ଟିମ୍ବର ହାଉସ୍ ବନାଯାଇଛି, କେବଳ କାଠରେ ହିଁ ନିର୍ମିତ କରାଯାଇଛି। ଏହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏହା ଆୟୋଜନ କରାଯାଇଛି, ଯେଉଁଟାକି ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଆଉ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଦେଖନ୍ତୁ, ଏଇ ଉଡ୍ ହାଉସ୍ ମାନେ କାଠ ଘର ନିର୍ମିତଟି ବହୁତ ହି ଆକର୍ଷିତ କରୁଛି, ବହୁତ ହି କଳା କାରୁକାର୍ଯ୍ୟରେ ବହୁତ ହି ଆକର୍ଷିତ କରିପାରୁଛି। ଦେଖନ୍ତୁ ଚାରିପଟର ଦୃଶ୍ୟ। ଏଠି 10ରୁ 15ଟି ଘର ଅଛି, ଟେଣ୍ଟ ହାଉସ୍ କରାଯାଇଛି। 10ଟି 15ଟି ଫ୍ୟାମିଲି ଆଜି ଆସି ଏଠି ରହିଛନ୍ତି ମଧ୍ୟ। ମୁଁ ଆଜି ଆସିଛି, ସେମାନଙ୍କୁ ଦେଖିଲି ମଧ୍ୟ। ଦେଖନ୍ତୁ, ଚାରିପଟର ଦୃଶ୍ୟକୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ନୀଳ ନୀଳ ଗଗନ ତଳେ, ଏଇ ଥଣ୍ଡା ଥଣ୍ଡା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏଇ ଖରା, କହଳିଆ ଖରା ବହୁତ ହି ହୃଦୟସ୍ପର୍ଶୀ ଲାଗୁଛି, ବହୁତ ହି ମନମୋହିତ ଲାଗିଛି, ବହୁତ ଖୁସି ଲାଗୁଛି, ହୃଦୟକୁ ଛୁଇଁ ପାରିଛି ଏଇ ଜାଗାଟି। ଆପଣମାନଙ୍କୁ ମଧ୍ୟ ହୃଦୟକୁ ଛୁଇଁ ପାରିବ, ମୁଁ ଏତିକି ସିଓର ହେଇକି କହୁଛି। ତ ଆପଣଙ୍କୁ ମୁଁ ପୁଣି ଥରେ ବିନମ୍ର ଭାବେ ଅନୁରୋଧ କରୁଛି, ଆପଣ ଆସନ୍ତୁ, ଆମର ଏଇ ଡ୍ୟାମ୍କୁ ଆସନ୍ତୁ, ଡ୍ୟାମ୍ ସାଇଡ଼୍ ନେଚର କ୍ୟାମ୍ପର ଉପଭୋଗ କରନ୍ତୁ, ଏଇ ରିସୋର୍ଟରେ ରୁହନ୍ତୁ, 2-3 ଦିନ ଛୁଟି ମନେଇକି ଯାଆନ୍ତୁ। ଆପଣଙ୍କ ଜୀବନ ପୁରା ସାର୍ଥକ ହେବ, ଆପଣଙ୍କୁ ବହୁତ ଖୁସି ମେହସୁସ ହେବ, ଆପଣଙ୍କୁ ଅନୁଭବ କରିପାରିବେ ଜାଗାଟି କିପରି ହୃଦୟସ୍ପର୍ଶୀ ହୋଇପାରିଛି। ଦେଖନ୍ତୁ, ଟିମ୍ବର ହାଉସ୍ର ପ୍ରତ୍ୟେକ ଏଙ୍ଗେଲରୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ଯେଉଁଟାକି ବହୁତ ଆକର୍ଷଣୀୟ। ଛୋଟିଆ ପାର୍କଟେ ବି ସାମ୍ନାରେ ବନାଯାଇଛି। ଏଇ ପାର୍କରେ ଆପଣ ଦିନସାରା କଟେଇ ପାରିବେ। ଦେଖନ୍ତୁ, ଏକ ଦର୍ଶନୀୟ ଜାଗା ଅଟେ, ବହୁତ ହି ହୃଦୟସ୍ପର୍ଶୀ, ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଜାଗାଟି। ଏକ ଜଙ୍ଗଲକୁ କାଟିକି ସାଇଡ଼ରେ ଏହା ବନାଯାଇଛି ପବ୍ଲିକ ମାନଙ୍କ ପାଇଁ, ଯେଉଁଟାକି ଜନସାଧାରଣ ମାନେ ଆସି ଏଠି ପର୍ଯ୍ୟଟକ ହୋଇ ରହୁଛନ୍ତି, ରହିକି ନିଜର ଛୁଟି ମନେଇକି ଯାଉଛନ୍ତି। ଓଡ଼ିଶା ହିଁ ନାହିଁ, ଓଡ଼ିଶା ବାହାରରୁ ମଧ୍ୟ ଆସି ଏଠି ରହିକି ଯାଉଛନ୍ତି। ଫରେନର ମାନେ ମଧ୍ୟ ରହିକି ଯିବାର ନଜର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଛୋଟିଆ ପାର୍କଟି କିପରି ହୃଦୟସ୍ପର୍ଶୀ ହୋଇପାରିଛି। ସେପଟେ ଆମର ଡ୍ୟାମଟା ଦେଖନ୍ତୁ, ଡ୍ୟାମକୁ ଲାଗିକି ଅଛି ଏଇ ଆମର ବନବିହାରର ଜାଗାଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ରିସୋର୍ଟଟା ଆମର ଏଇ ଡ୍ୟାମକୁ ଲାଗିକି ଅଛି। ଦେଖନ୍ତୁ, ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ପ୍ରତ୍ୟେକ ଏଙ୍ଗେଲକୁ ଆପଣଙ୍କୁ କ୍ୟାମେରା କରିକି ଆପଣଙ୍କ ସାମ୍ନାରେ ମୁଁ ପ୍ରେଜେଣ୍ଟ କରୁଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି, ମୋର ଏହି ବ୍ଲଗ୍ଟି ଆପଣଙ୍କୁ ହୃଦୟକୁ ଛୁଇଁ ପାରୁଥିବ। ଆପଣ ଏଇ ଜାଗାକୁ ଆସିବେ ଆଉ ଏ ଜାଗାର ମଜା ନେବେ, ଆପଣଙ୍କ ଜୀବନର ପ୍ରତ୍ୟେକ ଖୁସିକୁ ଅନୁଭବ କରିବେ, କାହିଁକି ଜାଗାଟି ସେହିପରି ହୋଇଛି, ଛୁଟି ମନାଇବା ପାଇଁ ଏକ ପ୍ରକୃତ ସ୍ଥାନ, ମୁଖ୍ୟ ସ୍ଥାନ, ଯେଉଁଟାକି ଆପଣଙ୍କର ଜୀବନ ପାଇଁ ସାର୍ଥକ ଫିଲ୍ ହେବ। ଆସନ୍ତୁ, ଏଇ ଜାଗାକୁ ଅନୁଭବ କରନ୍ତୁ, ଛୁଟି ମନାନ୍ତୁ, ଆପଣଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ। ପ୍ରତ୍ୟେକ ଫେସିଲିଟି ଏଠାରେ ଅବସ୍ଥିତ କରାଯାଇଛି। ଆପଣ ଭଞ୍ଜନଗର ସହରରେ ବସଷ୍ଟାଣ୍ଡକୁ ଆସନ୍ତୁ, ବସଷ୍ଟାଣ୍ଡରୁ ଆପଣଙ୍କୁ କାର୍, ବସ୍, ବାଇକ୍ ମିଳିଯିବ। ପ୍ରତି 5 ମିନିଟରେ ଏହି ଜାଗାକୁ ଆପଣଙ୍କୁ ଯିବା ପାଇଁ କମ୍ୟୁନିକେସନ୍ ଅଛି। 5 ମିନିଟର ରାସ୍ତା ମଧ୍ୟ। ସେଇଠୁ ଆସି ଏଠି ବସଷ୍ଟାଣ୍ଡରୁ ଏଠି ବଡ଼ ହେଲେ 4 କିଲୋମିଟର ଦୂର ହେବ। ଦେଖନ୍ତୁ, ପ୍ରତ୍ୟେକ ଜାଗାକୁ ମୁଁ ଆପଣଙ୍କୁ ଦେଖାଉଛି, ଏ ପାର୍କଟା କିପରି ଖରାରେ, ଏଇ ଶୀତୁଆ ସେ ଦିନର ଖରାରେ ବହୁତ ହି ଆକର୍ଷିତ କରିଛି। ଆପଣ ଏଇ ଗ୍ରୀନ୍ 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 ଗ୍ରାସ୍ ଉପରେ ବସିକି ଆପଣ ଏଇ ଖରାର ଅନୁଭବ କରିପାରିବେ, ମଜା ନେଇପାରିବେ ଶୀତୁଆ ଖରାର। ମୁଁ ମଧ୍ୟ ଏଠି ଆସି ଆଜି ବହୁତ ହି ନିଆରା ଫିଲ୍ କରୁଛି, ବହୁତ ହି ନିଜକୁ ଖୁସି ମନଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମର ଡ୍ୟାମ୍ ସାଇଡ଼ର କିଛି ଦୃଶ୍ୟକୁ ଦେଖାଉଛି। ଡ୍ୟାମ୍ ସାଇଡ଼ରେ ଆମର ବେଲେଶ୍ୱର ପୀଠ ଅଛି। ବେଲେଶ୍ୱର ପୀଠର କିଛି ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଉଛି। ଡ୍ୟାମ୍ଟି ଆମର ବେଲେଶ୍ୱର ପୀଠକୁ ଲାଗି ରହିଛି। ପାହାଡ଼ ଉପରେ ଆମର ବେଲେଶ୍ୱର ପୀଠ ଅବସ୍ଥିତ କରାଯାଇଛି। ଡ୍ୟାମ୍ ସାଇଡ଼ରେ ଏହା ଅବସ୍ଥିତ କରାଯାଇଛି। ବେଲେଶ୍ୱର ପୀଠଟିକୁ ମୁଁ କିଛି ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଦେଖନ୍ତୁ, ଏହି ପାର୍କ ଭିତରେ ଥିବା ଦର୍ଶନୀୟ ଜାଗାକୁ, ଏହି ଆକର୍ଷିତ ଜାଗାକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହି ୱାଚ୍ ଟାୱାରକୁ ଦେଖନ୍ତୁ। ଏହା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ବନାଯାଇଛି। ଏଠିର ଦୃଶ୍ୟକୁ ସେମାନେ ୱାଚ୍ କରୁଛନ୍ତି। ୱାଚ୍ ଟାୱାର ମାଧ୍ୟମରେ ଏହାର ଗତିବିଧି ଉପରେ ନଜର ରଖୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଏହି ଦୃଶ୍ୟକୁ ନେଇକି ଆସୁଛି, ଯେଉଁଟାକି ଏକ ମୁଖ୍ୟ ଆକର୍ଷଣ ଅଟେ ଏହି ବନବିହାରର। ଦେଖନ୍ତୁ, ବହୁତ ହୃଦୟସ୍ପର୍ଶୀ ଲାଗୁଛି ଏହି ଜାଗାଟି, ଯେଉଁଟାକି ଏକ ମୁଖ୍ୟ ଆକର୍ଷଣ, ବହୁତ ସୁନ୍ଦର। ଆପଣ ଏଠି ଆସିଲେ ନିଜକୁ ହଜେଇ ଦେବେ, ଯାହା ଆଶା କରୁଛି। ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।